ଜୟ ଜଗନ୍ନାଥ। ଆମେ ଓଡ଼ିଶା ଯିବା ପାଇଁ ରେଡ଼ି ହେଇଗଲୁ। ଦେଖନ୍ତୁ ଆମ ପ୍ୟାକିଂ କେମିତି ଚାଲିଛି। ସବୁ ଜିନିଷ ଏଣେ ତେଣେ ସବୁ ପଡ଼ିଛି। ତ ମୁଁ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ମୋ ଶାଶୁଘରୁ ଯାଉଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି। ମୋ ପ୍ୟାକିଂ ହେଇଗଲା। ତ ମୁଁ ରେଡ଼ି ହେଲା ପରେ ମୋ ସ୍ୱାମୀ ମୋତେ କ'ଣ ପଚାରୁଛନ୍ତି, ଚାଲନ୍ତୁ ଦେଖିବା।
ମ୍ୟାରେଜ୍ ପରେ ତମେ ଫର୍ଷ୍ଟ ଟାଇମ୍ ଯାଉଛ ଶାଶୁଘର, ଖୁସି ତ?
ହଁ, ମୁଁ ତ ବହୁତ ଖୁସି। ତମେ ଖୁସି ନୁହେଁ କି?
ହଁ, ତମେ ଖୁସି ହେଲେ ମୁଁ ଖୁସି।
ସେ ରୋଲ କଥା ବନ୍ଦ କର।
ତ ବରଗଡ଼ ଯାଇକି ତମେ କ'ଣ କ'ଣ କରିବ ବୋଲି ଭାବିଛ?
ବରଗଡ଼ରେ ତ ସମ୍ବଲପୁର ଶାଢ଼ୀ ଫେମସ୍ ନା, ମୁଁ ସେ ଭାବିଛି ଶାଢ଼ୀର ସପିଂ କରିବି, ତ କଖାରୁ ଫୁଲ ଖାଇବି, ଦେଶୀ ଛତୁ ଖାଇବି, ପୂଜାରେ ବରଗଡ଼ର ଡେକୋରେସନ୍ ସବୁ ଦେଖିବି।
ଓକେ, ଚલો ତାହେଲେ ବାହାରିବା।
ଓକେ। ସୋ ପ୍ୟାକିଂ ସରିଲା ପରେ ଆମେ ଟ୍ରାଏ କଲୁ କ୍ୟାବ୍ ବୁକ୍ କରିବା ପାଇଁ। ଲେଟ୍ ନାଇଟ୍ରେ କ୍ୟାବ୍ ମିଳିବା ତ ବାଙ୍ଗାଲୋରରେ ବହୁତ କଷ୍ଟ। ଚାରିଟା କ୍ୟାବ୍ କ୍ୟାନସଲ୍ କଲା ପରେ ଜଣେ ଭାଇନା ଢୋଳେଇ ଢୋଳେଇକି ଆସିଲେ ଆମକୁ ନେବା ପାଇଁ। ହାଇ ମାରି ମାରିକି ଚଲାଉଥିଲେ ଗାଡ଼ି। ଖାଲି ରାସ୍ତା ଦେଖିକି ଭାଇନା ଉଡ଼େଇକି ଆମକୁ ପହଞ୍ଚେଇ ଦେଲେ ବାଙ୍ଗାଲୋର ଏୟାରପୋର୍ଟରେ। ତାପରେ ଟ୍ରଲିରେ ଠେଲି ଠେଲି ଆମେ ପହଞ୍ଚିଲୁ ଟିକେଟ୍ ଚେକ୍ କରିକି ଭିତରକୁ ଯିବା ପାଇଁ। ଦେଖନ୍ତୁ, ଏ ପୋଲିସ ଭାଇ ଜଣକ ଜାଣିଗଲେ କି କ'ଣ ମୁଁ ଜଣେ ଫେମସ୍ ୟୁଟ୍ୟୁବର, ତ ମୋତେ ଭିତରକୁ ଛାଡ଼ିଦେଲେ ଯିବା ପାଇଁ। ଭିତରକୁ ଯାଇ ବ୍ୟାଗ୍ ଚେକ୍ ଇନ୍ କରି ଆମେ ନିଶ୍ଚିନ୍ତ ହେଇଗଲୁ। ବ୍ୟାଗ୍ ଚେକ୍ ଇନ୍ କଲା ପରେ ଆମେ ସିକ୍ୟୁରିଟି ଚେକ୍ ଇନ୍ କଲୁ। ତାପରେ ଖୋଜାରେ ଲାଗି ପଡ଼ିଲୁ ଏୟାରପୋର୍ଟର ମାଗଣା ଆହାର କେନ୍ଦ୍ର ପାଇଁ। ହଁ ଫ୍ରେଣ୍ଡସ୍, ମୁଁ ଏୟାରପୋର୍ଟର ଲାଉଞ୍ଜ ବିଷୟରେ କହୁଛି, ଯେଉଁଟାରେ ଆପଣ ଫ୍ରିରେ କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ମନ ଭରିକି ଖାଇପାରିବେ। କିନ୍ତୁ ଭିତରକୁ ଗଲା ପରେ ମୋର ମନେ ପଡ଼ିଲା, ଆଜି ମଙ୍ଗଳବାର, ଆମେ ଦୁଇ ଜଣ ବିନା ପିଆଜ ରସୁଣର ଖାଇବୁ, ତ ଆମେମାନଙ୍କର ଆଜି ପୁରା ଲସ୍। ଭିଡ଼ିଓରେ ଦେଖନ୍ତୁ କେତେ ସାରା ଆଇଟମ୍ ଆଭେଲେବଲ୍ ଅଛି। ଏଠି ତ ଲୋକମାନେ ମନ ଇଚ୍ଛା ଅନଲିମିଟେଡ଼ ଚାରି ପାଞ୍ଚ ଥର ନେଇକି ଖାଉଛନ୍ତି। ଲୋକମାନେ ରାତି 2ଟା 3ଟାରେ ବି ଥାଳିଏ ଥାଳିଏ ବିରିୟାନୀ ନେଇକି ଖାଉଥିଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ଦେଖିଲି ରାତି 2ଟା 3ଟାରେ ବି ଲୋକ ଖାଉଛନ୍ତି। ବଟ୍ ମୁଁ ଫ୍ରୁଟ୍ସ ଟିକେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ଶୋଇପଡ଼ିଲି। ତାପରେ ସଡନ୍ ଫ୍ଲାଇଟ୍ର ହର୍ନ ଶୁଣିକି ମୋତେ ମନେ ପଡ଼ିଲା, ଆରେ ଆମ ଫ୍ଲାଇଟ୍ ତ 5ଟାରେ ଅଛି। ତ ମୁଁ ଫ୍ଲାଇଟ୍କୁ ଭାଗି ଭାଗି ଦୌଡ଼ିଲି। ତାପରେ ସେଠି ମୁଁ ମୋର ସିଟ୍ ଖୋଜିକି ୱିଣ୍ଡୋ ସିଟ୍ରେ ବସି ପଡ଼ିଲି। ସେଠି ବସିକି ୱିଣ୍ଡୋ ସାଇଡ଼୍ରେ ମୁଁ ପ୍ରକୃତିର ସୁନ୍ଦରତାକୁ ଉପଭୋଗ କଲି। ତାପରେ ଭାଇଜାକରେ ଲ୍ୟାଣ୍ଡ କରିକି ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ ଭାଇଜାକର ରେଲୱେ ଷ୍ଟେସନ ଯିବା ପାଇଁ। ଷ୍ଟେସନରେ ପହଞ୍ଚିଲା ପରେ ସ୍ୱାମୀ ଗୋଟେ ବ୍ୟାଗ୍ ମୋତେ ଧରେଇ ଦେଇ ବୋଝଟେ ଲଦିଦେଲେ। ତ ମୁଁ ନିରୀହ ପ୍ରାଣୀ କ'ଣ ଆଉ କରିଥାନ୍ତି? ଯେମିତି ସେମିତି କରିକି ଗଡ଼େଇ ଗଡ଼େଇ ଟ୍ରେନ୍ ଉପରକୁ ଚଢ଼ିଗଲି। ଏତେ ଯେ ଆମେ ଟାୟାର୍ଡ଼ ଥିଲୁ, ବସୁ ବସୁ ଦୁଇ ଜଣ ଶୋଇପଡ଼ିଲୁ, ତ କିଛି ବି ରେକର୍ଡ଼ ଆଉ କରି ହେଇନି। ଫାଇନାଲି ବରଗଡ଼ ଷ୍ଟେସନରେ ପହଞ୍ଚିକି ଓହ୍ଲେଇ ପଡ଼ିଲୁ। ତ ଆଉ ଅଟୋ ବୁକ୍ କରି ଘରକୁ ଗଲୁ। ଶାଶୁ ମୋର ଆମକୁ ଦେଖି ବହୁତ ଖୁସି ଥିଲେ। ତ ବନେଇଥିଲେ ବଢ଼ିଆ ବଢ଼ିଆ ଆଇଟମ୍, ତାକୁ ମୁଁ ଖାଇକି ଶୋଇପଡ଼ିଲି। ତ ଶାଶୁ ଘରେ ସବୁ କ'ଣ କ'ଣ କରିବି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତେବେ ଯାଏଁ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ। ଫ୍ରେଣ୍ଡ, ଜୟ ଜଗନ୍ନାଥ।